ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଗତକାଲି ଅର୍ଥାତ୍ ବୁଧବାର ଯେଉଁ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିଥିଲେ ଯେ ପାଣ୍ଡିଆନ ଏବଂ ବବିଙ୍କ ବିରୋଧରେ ଅସନ୍ତୋଷ କୁହୁଳୁଛି, ତା ଭିତରେ ଆମର ଗୋଟିଏ ଛୋଟ ଇଶାରା ଥିଲା ଯେ କେମିତି ଡବଲ ଗେମ୍ରେ ଅଛି ବିଜୁ ଜନତା ଦଳ। ଆଜି ଡବଲ ଗେମ୍ କହିବା ଭିତରେ ଆମେ ଆଉ ଗୋଟିଏ ତଥ୍ୟ ଆପଣଙ୍କୁ ଦେବୁ। ଦଳ ଭିତରେ ଦଳ, ଇଏ ହେଲା ଭାରତୀୟ ଜନତା ପାର୍ଟି। କିନ୍ତୁ ଆରମ୍ଭ କରିବା ବିଜୁ ଜନତା ଦଳ କାହିଁକି ଡବଲ ଗେମ୍ରେ ଅଛି ଏବଂ ତାର ପ୍ରମାଣ କ'ଣ ଡବଲ ଗେମ୍, ଏବଂ ବିଜୁ ଜନତା ଦଳ ଭିତରେ ଯେଉଁ ପ୍ରକାର ଅବସ୍ଥା, ଏଇ ଯେଉଁ ଡବଲ ଗେମ୍ ସହାୟକ ହେବ ନା କ୍ଷତିକାରକ ସାବ୍ୟସ୍ତ ହେବ? କାହିଁକି କଂଗ୍ରେସ ସ୍ୱରରେ ସ୍ୱର ମିଳେଇବାକୁ ପସନ୍ଦ କରୁଛି ବିଜୁ ଜନତା ଦଳ? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ବୁଧବାର ରାଜ୍ୟସଭାରେ ବିଜୁ ଜନତା ଦଳ କକ୍ଷ ତ୍ୟାଗ କରିଥିଲା। ଏ ପ୍ରକାର ଖବର ବା ଚିତ୍ର ଆପଣ ଗତ 10-15 ବର୍ଷ ଭିତରେ ବା କେବେ ଦେଖିଥିଲେ କି? ବିଜୁ ଜନତା ଦଳ 2004ରୁ ଉପା ସରକାର ଆସିଲା, ସିଏ 10 ବର୍ଷ, ପୁଣି ନରେନ୍ଦ୍ର ମୋଦି ସରକାର 10 ବର୍ଷ, ଏଇଟା ଚାଲିଛି ଥାର୍ଡ଼ ଟର୍ମ। କେବେ ବିଜୁ ଜନତା ଦଳକୁ ୱେଲ୍ ଭିତରକୁ ଯିବା କେହି ଦେଖିନଥିଲେ, କିମ୍ବା ଏମିତି କଂଗ୍ରେସ ସହିତ କକ୍ଷ ତ୍ୟାଗ କରିବା କେହି ସ୍ୱପ୍ନରେ ବି ଭାବିନଥିଲେ। ଆପଣ ଭାବନ୍ତୁ, ଓଡ଼ିଶାରେ କ୍ଷମତା ହରେଇବା ପରେ ଲୋକସଭାରେ ତ ନାହାନ୍ତି କେହି ତାଙ୍କର, ତେଣୁ ଲୋକସଭା କଥା ଭୁଲି ଯାଆନ୍ତୁ, ଲୋକସଭା ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହେଇଗଲାଣି, ପୁଣି ଆସିବ ବଜେଟ୍ ସେସନ୍। ରାଜ୍ୟସଭାରେ 2 ଦିନ ପୂର୍ବରୁ ମୁଁ ଆପଣଙ୍କୁ କହିଛି, ସୁଲତା ଦେଓ ନିଟ୍ କଥା ଉଠେଇଲେ ଏବଂ ତା ପୂର୍ବରୁ ଆପଣ ଦେଖିଥିବେ ଯେ 2 ଜଣ ରାଜ୍ୟସଭା ସାଂସଦ, ଗୋଟେ ହେଲେ ଋଷି ସାମନ୍ତରାୟ ବା ଦେବାଶିଷ ସାମନ୍ତରାୟ ଏବଂ ମୁନା ଖାଁ, ଏଇ 2 ଜଣ ୱେଲ୍ ଭିତରକୁ ଗଲେ। କେବେ ୱେଲ୍ ଭିତରକୁ ଯାଇନଥିଲା ବିଜୁ ଜନତା ଦଳ। ସେଥିପାଇଁ ମୁଖ୍ୟମନ୍ତ୍ରୀ ଯେତେବେଳେ ସାବାସୀ ଦେଇଥିଲେ ୟା ପୂର୍ବରୁ, ସେ ଦୁଇଟି ଦଳର ନାଁ ନେଇଥିଲେ, ଗୋଟେ ହେଲା NCP ଏବଂ ଅନ୍ୟଟି ହେଲା BJD। ଏମାନେ କେବେ ଗୃହର ମଧ୍ୟ ଭାଗକୁ, ସଦନର ମଧ୍ୟ ଭାଗକୁ ଯାଆନ୍ତି ନାହିଁ ବୋଲି ତାରିଫ କରିଥିଲେ ମୋଦି। କିନ୍ତୁ ଏ ତାରିଫକୁ କାଟି ଦେଇକରି 2 ଜଣ ସେମାନେ ଅନ୍ୟ 7-8 ଜଣଙ୍କର କଥା ମାନିବାକୁ ପ୍ରସ୍ତୁତ ନୁହନ୍ତି। ଏମାନେ ହେଲେ, ଏଇ ଯେଉଁ 2 ଜଣଙ୍କ ନାଁ କହିଲେ, ଏମାନେ ହେଲେ ପାଣ୍ଡିଆନପନ୍ଥୀ। ବୁଝିପାରୁଛନ୍ତି ତ? ଏମାନେ ଇନ୍ ଆଣ୍ଡ ଆଉଟ୍ ପାଣ୍ଡିଆନପନ୍ଥୀ ବା ବବିପନ୍ଥୀ। ତେଣୁ ଏମାନେ କେହି ତ ନିର୍ଦ୍ଦେଶ ଦେଇଥିବେ, ଦଳପତି ସୁଜିତ କୁମାର ତ ନିର୍ଦ୍ଦେଶ ଦେଇନଥିବେ, ତାହେଲେ ଅନ୍ୟମାନେ ବି ଯାଇଥାନ୍ତେ। ତେଣୁ ଏଇ 2 ଜଣଙ୍କୁ, ମୁଁ ଯେଉଁ 2 ଜଣଙ୍କ ନାଁ କହିଲି, ଋଷି ସାମନ୍ତରାୟ ଏବଂ ମୁନା ଖାଁଙ୍କୁ କେହି ଉପରୁ ତ ନିର୍ଦ୍ଦେଶ ଦେଇଥିବେ ଯେ ଯାଅ ହଲ୍ଲା ବୋଲ କର। କେବେ କୌଣସି ପ୍ରସଙ୍ଗରେ ଗତ 10 ବର୍ଷ ଭିତରେ ଗୃହର ମଧ୍ୟ ଭାଗକୁ ଯାଇ ବିଜୁ ଜନତା ଦଳର ନା ଲୋକସଭାରେ ନା ରାଜ୍ୟସଭାରେ କେବେ ଓଡ଼ିଶାର ସ୍ୱାର୍ଥ ପ୍ରସଙ୍ଗକୁ ନେଇକରି ଏମିତି ଯାଇଥିଲେ କି, ପାର୍ଟି କରିଥିଲେ କି, ମୋଦି ସରକାରଙ୍କୁ ସମାଲୋଚନା କରିଥିଲେ କି ନା? କିନ୍ତୁ ଏବେ କାହିଁକି ପୁଣି ଆପଣ ଦେଖିବେ କଂଗ୍ରେସର ସ୍ୱର ଯାହା, ବିଜୁ ଜନତା ଦଳର ସ୍ୱର ତାହା। କାଲି ମୁଁ ଟିକେ ଝଲକ ଦେଇଥିଲି। ଦୁଇଟି ଦଳ କଥା ମୁଁ କହିବି। YSRP ଆନ୍ଧ୍ରପ୍ରଦେଶରେ କ୍ଷମତାଚ୍ୟୁତ ହେଇଛି, ବିଜୁ ଜନତା ଦଳ ଓଡ଼ିଶାରେ କ୍ଷମତାଚ୍ୟୁତ ହେଇଛି। କିନ୍ତୁ ଜଗନ ରେଡ୍ଡୀଙ୍କ ଦଳ ଏମିତି ନା ପ୍ରତିବାଦ କରୁଛି, ନା କଂଗ୍ରେସ ସହିତ ସ୍ୱର ମିଳାଉଛି, ନା ଗୃହର ମଧ୍ୟଭାଗକୁ ଯାଉଛି। କିନ୍ତୁ ବିଜୁ ଜନତା ଦଳର ଏଭଳି ଆଭିମୁଖ୍ୟ କ'ଣ ପାଇଁ ଆପଣ ବୁଝୁଛନ୍ତି ତ? ବିଜୁ ଜନତା ଦଳ କଂଗ୍ରେସ ସହିତ ବା ଇଣ୍ଡି ସହ କକ୍ଷତ୍ୟାଗ କରିବ। ପୁଣି କେଉଁ ପ୍ରସଙ୍ଗରେ ନା ପ୍ରଧାନମନ୍ତ୍ରୀ ସୋନିଆଙ୍କୁ କୁଇନ୍ କହିକି ଯେତେବେଳେ ଟାର୍ଗେଟ କରିବା ଆରମ୍ଭ କଲେ, କଂଗ୍ରେସ ଇଣ୍ଡିବାଲା ଛାଡ଼ିଲେ, ତା ସହିତ ବିଜୁ ଜନତା ଦଳ ମଧ୍ୟ ଛାଡ଼ିକିରି ପଳେଇଲା। ଅର୍ଥାତ୍ ବର୍ତ୍ତମାନ ଅଘୋଷିତ ମିତ୍ର ଦଳ ହେଉଛି, ଏକଦା ସମଦୂରତା କଥା କହିଥିଲେ ନବୀନ ବାବୁ, ଏବେ କେନ୍ଦ୍ରରେ ଇଣ୍ଡି ମେଣ୍ଟର ସହଯୋଗୀ ଦଳ ହେଉଛି ବିଜୁ ଜନତା ଦଳ। ନାହିଁ ସେମାନଙ୍କର ଲୋକସଭାରେ ବଳ, କିନ୍ତୁ ରାଜ୍ୟସଭାରେ ସେମାନେ ମୋଦି ସରକାରଙ୍କୁ ବିରୋଧ କରିବେ। ୟାର ଦୁଇଟି ବଡ଼ କାରଣ ବି ଅଛି। ଇଏ ଏକ ପ୍ରକାର ଚାପ ପକେଇବେ ଯେ ଆମର ଯଦି ସମର୍ଥନ ତୁମେ ଲୋଡ଼ ବା ଦରକାର କର, ଆମେ ଦେବୁ, କିନ୍ତୁ ଆମକୁ କିଛି ପୁଣି ଯେଉଁ ସୁରକ୍ଷା ଚାଲିଥିଲା ସେଇ ସୁରକ୍ଷା ଯୋଗେଇ ଦିଅନ୍ତୁ ମୋଦି ସରକାର। ଇଏ ଗୋଟେ ପ୍ରକାର। ଦ୍ୱିତୀୟ କାରଣଟି ହେଇପାରେ, ରାହୁଲ ଗାନ୍ଧୀଙ୍କୁ ଗୋଟେ ଭରସା ଦେବାକୁ ଚାହାନ୍ତି ଯେ ଆମେ ଏ ଦଳ ସହିତ, ଯାହାକୁ ଏକଦା ସାମ୍ପ୍ରଦାୟିକ ଦଳ ବୋଲି କହୁଥିଲେ ନବୀନ ବାବୁ, ଆମେ ସାମ୍ପ୍ରଦାୟିକ ଦଳ ସହିତ ନାହୁଁ, ଏବେ କାୟ ମନୋବାକ୍ୟରେ ଆମେ କଂଗ୍ରେସ ସହ ଅଛୁ। ଏଇ ଦୁଇଟି ସଂକେତ ଦେବା ପାଇଁ ଇଏ ହେଉଛି, ମୁଁ କହିଛି ନା, ଡବଲ ଗେମ୍। ଡବଲ ଗେମ୍ ବୁଝିପାରୁଥିବେ ଇଏ କି ପ୍ରକାର ଗେମ୍। ଇଏ ତ ହେଲା ନ୍ୟାସନାଲ ପଲିଟିକ୍ସରେ ବିଜୁ ଜନତା ଦଳର ଗେମ୍, କିନ୍ତୁ ଓଡ଼ିଶାରେ ମୋଦି ସରକାରଙ୍କ ବିରୋଧରେ ମୁହଁ ଖୋଲିବା ନାହିଁ, ଆମେ ମୋହନ ସରକାରଙ୍କ ବିରୋଧରେ ମୁହଁ ଖୋଲିବା। ମାସେ ହେଇନାହିଁ, 12 ତାରିଖରୁ 12 ତାରିଖରେ ଯାଇକି ମାସେ ହେବ, କିନ୍ତୁ ବିଜୁ ଜନତା ଦଳକୁ ଘାରିଛି ଭେଣ୍ଡି, କଲରା, ଜହ୍ନି ଦର ଚିନ୍ତା। ଆପଣ ଭାବନ୍ତୁ, ଆଳୁ, ପିଆଜ, ଭେଣ୍ଡି, କଲରା, କାକୁଡ଼ି, ଜହ୍ନି, ପୋଟଳ, ଏଇ ଚିନ୍ତା ଘାରିଛି ଭାରି। କ'ଣ ନା ଦରଦାମରେ ଅତିଷ୍ଠ ହେଇଗଲେଣି ଲୋକେ। ଏ ମାସେ ଭିତରେ ସେ ଜାଣିଦେଲେ ଯେ ଦରଦାମ ବଢ଼ିଲା ଏବଂ ଅତିଷ୍ଠ ହେଇଗଲେଣି ଲୋକେ। ସୁଶାସନ ଚାହୁଁଥିଲେ, କିନ୍ତୁ ଇଏ ମାନେ ମୋହନ ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାର ନୁହେଁ। ଆପଣ ମୋତେ କୁହନ୍ତୁ, ଡାଲି, ଚାଉଳ, ତେଲ, ଏଥିରେ ମୋହନ ସରକାରଙ୍କର କ'ଣ ଅଛି ରୋଲ୍? ମୋତେ ଆପଣ ଥରେ ଭାବନ୍ତୁ। ଭେଣ୍ଡି ଦର 80 ଟଙ୍କାରେ ମୋହନ ସରକାରଙ୍କର ଭୂମିକା କ'ଣ? ମୋହନ ସରକାର ସମସ୍ତଙ୍କ ବାଡ଼ିକୁ ଯାଇକରି ଭେଣ୍ଡି ଗଛ ଲଗେଇବେ, କଲରା ଗଛ ଲଗେଇବେ, ୟା ତ ଦୁଇ ଜଣ ନେତ୍ରୀ, ପ୍ରମିଳା ମଲ୍ଲିକ ଯିଏ ମୁଖ୍ୟ ସଚେତକ ଅଛନ୍ତି ବିଜୁ ଜନତା ଦଳର, ଆଉ ଜଣେ ଭାରତୀୟ ଜନତା ପାର୍ଟିରେ ଥାଇକି ଯିଏ ସବୁଠୁ ଦୁର୍ନୀତିଗ୍ରସ୍ତ କହିଥିଲେ ନବୀନ ସରକାରଙ୍କୁ, ପାଣ୍ଡିଆନଙ୍କ ଉପରେ ଯିଏ ଅଜସ୍ର ବର୍ଷିଥିଲେ, ଲେଖା ସାମନ୍ତ ସିଂହାର, ଲେଖାଶ୍ରୀ ସାମନ୍ତ ସିଂହାର ଏବଂ ପ୍ରମିଳା ମଲ୍ଲିକ ଏକ ସାମ୍ବାଦିକ ସମ୍ମିଳନୀରେ ପରିବା ଦରକୁ ନେଇକରି ଚିନ୍ତା। ଆପଣଙ୍କୁ ଗୋଟେ ତାଜୁବ ଲାଗୁନି ଯେ 24 ବର୍ଷ 10 ବର୍ଷ ଯେତେ ମୁଁ କହୁଛି, 2014ରୁ 2024 ଭିତରେ ଆପଣ ମୋତେ କେତେ ଥର କୁହନ୍ତୁ ଆଳୁ ଦର କେତେ ହେଇଛି? ଆଳୁ ଦର 60 100 ଟଙ୍କା ହେଇନି? ପିଆଜ ଦର 100 ଟଙ୍କା ହେଇନି? ଟମାଟୋ ଯେଉଁଟା ବାହାରୁ ଆସୁଛି, ବିଲାତି, ତା ଦର 100 ଟଙ୍କା ଉପରକୁ ଯାଇନି? 200 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଛି, 200 ଟଙ୍କା। କଞ୍ଚା ଲଙ୍କା ଦର 200 ଟଙ୍କା ଉପରକୁ ଯାଇନାହିଁ, 300 ଟଙ୍କା ରସୁଣ ଯାଇନାହିଁ। କିନ୍ତୁ ମାସେ ହେଇନାହିଁ ମୋହନ ସରକାର ଏଙ୍କୁ ଘାରିଲା ପରିବା ଦର ବଢ଼ିଛି, ଲୋକେ ଅତିଷ୍ଠ ହେଇଗଲେଣି, ଲୋକେ ତ୍ରାହି ତ୍ରାହି ଡାକିଲେଣି। ପୁଣି କହିବେ ବିଜୁ ଜନତା ଦଳ ଆସିଯା, ପୁଣି ଦୁର୍ନୀତି କରିଯା। ଦେଖନ୍ତୁ, ଓଡ଼ିଶାରେ ମୋହନ ସରକାର ଟାର୍ଗେଟରେ, କେନ୍ଦ୍ରରେ ମୋଦି ସରକାର ଟାର୍ଗେଟରେ। ଓଡ଼ିଶାରେ ମୋଦିଙ୍କୁ ସେମାନେ କିଛି ଆଟାକ୍ କରିବେ ନାହିଁ। ଇଏ ହେଉଛି ଗୋଟିଏ ବୁଝାମଣା ଭଳିଆ ଲାଗୁଛି, କିନ୍ତୁ ସବୁଠୁ ବିଡ଼ମ୍ବନା କହିବେ, ଆଶ୍ଚର୍ଯ୍ୟ ହେଉଛି ଭାରତୀୟ ଜନତା ପାର୍ଟିର ରୋଲ୍। ମୁଁ ତ ବିଜୁ ଜନତା ଦଳର ରୋଲ୍ଟା କହିଦେଲି ଆପଣଙ୍କୁ, କାଲି ଟିକେ ସମ୍ୟକ ସୂଚନା ଦେଇଥିଲି। ଇଏ ଯେଉଁ ପ୍ରକାର ତାଙ୍କ ଦଳରେ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ବହୁତ ବ୍ୟାପିବାକୁ ବସିଛି, ତାରି ଭିତରେ ଇଏ ହେଉଛି ପରିବା ଚିନ୍ତା ଲାଗିଛି, ନିଟ୍ ଚିନ୍ତା ଏଠି ଲାଗିନାହିଁ। ବିଜୁ ଜନତା ଦଳ ନେତାଙ୍କୁ ନିଟ୍ ଚିନ୍ତା ଘାରୁନାହିଁ କି ଅନ୍ୟ କୌଣସି ଚିନ୍ତା ଘାରୁନାହିଁ କି ଏତେ ବଡ଼ ଯେଉଁ କିଛି ହେଉଛି, ପାଣି ଯେଉଁ ଭୁଷୁଡ଼ି ପଡ଼ୁଛି, କ'ଣ ପଡ଼ୁଛି, ସେ ଚିନ୍ତା ନାହିଁ। ଭେଣ୍ଡି, ଆଳୁ ପିଆଜ ଏବଂ କଲରା ଦର ଚିନ୍ତା ଘାରିଛି ବିଜୁ ଜନତା ଦଳକୁ। ଏଇଟା ଆଶ୍ଚର୍ଯ୍ୟ ହେବେ କି ନାହିଁ ମୁଁ ଜାଣେ ନାହିଁ, କିନ୍ତୁ ଆସିବା ଭାରତୀୟ ଜନତା ପାର୍ଟି। ଏଇ ଦଳ କ୍ଷମତାକୁ ଆସିଲା ପ୍ରଥମ ଥର, କିନ୍ତୁ ଏଇ ଦଳ ଭିତରେ ଆଉ ଗୋଟିଏ ଦଳ ଅଛି, ବୁଝିପାରୁଛନ୍ତି? ଦଳ ଭିତରେ ଦଳ, ଇଏ ହେଲା ଭାରତୀୟ ଜନତା ପାର୍ଟିର ଗୋଟେ ନୂଆ ସ୍ୱରୂପ। ଏ ଏବେ ହେଇନାହିଁ। ଯେଉଁ ଦଳ ଭିତରେ ଦଳ, ଯେଉଁ ଗୋଷ୍ଠୀଟି ଏଲାଏନ୍ସର ପକ୍ଷପାତୀ ଥିଲେ, ଆପଣ କେବେ କହିବେନି, ଆପଣ ଦୋଷ ଅନେକଙ୍କୁ ଆମ ସମୟରେ ଆମେ ବି ଭାବିଥିଲୁ ଏଥିପାଇଁ ଦାୟୀ ହେଉଛନ୍ତି ଯେଉଁ ଏଲାଏନ୍ସ ଚିନ୍ତା ଚାଲିଥିଲା, ଏଥିପାଇଁ ପି.କେ. ମିଶ୍ର ଏବଂ ଅଶ୍ୱିନୀ ବୈଷ୍ଣବ ଦାୟୀ, ଏଭଳିଆ ଗୋଟେ ବାତାବରଣ ବା ଆଲୋଚନା ହେଇଥିଲା। ନା ନା ନା, ଏ ପାଇଁ ଏଇ ଭାରତୀୟ ଜନତା ପାର୍ଟିର ଗୋଟିଏ, ମୁଁ ଠିକଣା ସମୟରେ ଆପଣଙ୍କୁ କହିଦେବି କେଉଁ ଗୋଷ୍ଠୀ ଏମିତି କରୁ। ଏ ଯେଉଁ ଗୋଷ୍ଠୀଟି, ସେମାନେ ଚାହୁଁଥିଲେ ବିଜୁ ଜନତା ଦଳ ସହିତ ମେଣ୍ଟ ହଉ। ପାଣ୍ଡିଆନଙ୍କ ସାଙ୍ଗରେ ଯେଉଁମାନେ କଥାବାର୍ତ୍ତା ଚଲେଇଥିଲେ, ପାଣ୍ଡିଆନ ଏବଂ ବବି ଭାରତୀୟ ଜନତା ପାର୍ଟିର କେଉଁ ନେତା ସହିତ କଥାବାର୍ତ୍ତା କରୁଥିଲେ? ଏଲାଏନ୍ସ ଚିନ୍ତା ଆପଣ ଦେଖିଛନ୍ତି, ଏଲାଏନ୍ସକୁ ମନମୋହନ ସାମଲ ଏବଂ ଅନ୍ୟ ଗୋଟିଏ ଗୋଷ୍ଠୀ ବିରୋଧ କରିଥିଲେ, କିନ୍ତୁ ଆଉ ଜଣେ କହିଦେଇଥିଲି ସେ କଥା, ବିପିନ ବିହାରୀ ନନ୍ଦ ଏବଂ ତାଙ୍କୁ ସମର୍ଥନ କରୁଥିବା ଭାରତୀୟ ଜନତା ପାର୍ଟି ସେଇ ଦଳ ଭିତରେ ଯେଉଁ ଦଳ, ସିଏ ଏଲାଏନ୍ସ କ'ଣ, ଏଲାଏନ୍ସ ଯଦି ନ ହେବ ଭାରତୀୟ ଜନତା ପାର୍ଟି 25 ଆସନ ମଧ୍ୟ ପାଇବ ନାହିଁ, ଏ ପ୍ରକାର ଗୋଟିଏ ଧାରଣା ଦିଆଯାଉଥିଲା କେନ୍ଦ୍ରକୁ। ଏବଂ ଏମିତିକି ଜଣେ ପୂର୍ବତନ ସଭାପତି ସେ ଯୁକ୍ତି କରୁଥିଲେ ଯେ ଆମେ ବଞ୍ଚିଯିବୁ, ଯଦି ମେଣ୍ଟ ହେଇଯାଏ ତାହେଲେ ଆମ ଭାରତୀୟ ଜନତା ପାର୍ଟିର କର୍ମୀକର୍ତ୍ତା ମାନେ ବଞ୍ଚିଯିବେ, ଏ ପ୍ରକାର ଗୋଟିଏ ଧାରଣା ଦିଆଯାଉଥିଲା। ଏଇ ଦଳ ଭିତରେ ଦଳ କ୍ଷମତା ଆସିବା ପରେ ମଧ୍ୟ ମନେ ରଖିଥାନ୍ତୁ, ଏଇ ଯେଉଁ ଦଳ ଭିତରେ ଦଳଟି ସିଏ ଚାହୁଁଛି ନବୀନ ବାବୁଙ୍କୁ ଗୁଡ୍ ହ୍ୟୁମରରେ ରଖିବା ପାଇଁ, ତାଙ୍କୁ ଟିକେ ଭଲ ଆଦର ଯତ୍ନ ଖାତିରଦାର କରିବା ପାଇଁ। ସେଥିପାଇଁ ଏଇ ଦଳ ଭିତରେ ଦଳଟି ମୋହନ ସରକାର କେମିତି ଟାର୍ଗେଟରେ ପଡ଼ିବେ ସେ ଫନ୍ଦି ଫିକର କରୁଛନ୍ତି। ବୁଝିପାରୁଛନ୍ତି ତ ଚାପ? ବର୍ତ୍ତମାନ ଯେଉଁମାନେ ଏଲାଏନ୍ସ ପନ୍ଥୀ ଥିଲେ, ମେଣ୍ଟପନ୍ଥୀ ଥିଲେ, ଯେଉଁ ଦଳ ଭିତରେ ଦଳ, ସେଇ ଦଳଟି ଏବେ ନବୀନ ବାବୁଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଏବଂ ଖାତିରଦାରୀ ଯୋଗାଇ ଦେବା ପାଇଁ ଲାଗି ପଡ଼ିଛନ୍ତି। ସେଥିପାଇଁ 7 ତାରିଖ ସେ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କୁ ଯଥୋଚିତ ସମ୍ମାନ ଦିଆଯିବା କଥା। ଏହାକୁ କେହି ଅସ୍ୱୀକାର କରିବେ ନାହିଁ, ମନା ବି କରିବା ଉଚିତ ନୁହେଁ। ଆମର ସୌଜନ୍ୟ ଅଛି, ଓଡ଼ିଶାର ପରମ୍ପରା ଅଛି। ନବୀନ ବାବୁ ସେ ପରମ୍ପରାର ଧାର ଧାରି ନଥିଲେ କେବେ। ଏବେ 7 ତାରିଖରେ ସେ ଯିବେ, ତାଙ୍କୁ ରାଜକୀୟ ଆତିଥେୟତା ଦେବା ପାଇଁ ଏଇ ଯେଉଁ ଦଳ ଭିତରେ ଦଳ ସମ୍ପୂର୍ଣ୍ଣ ଭାବେ ଆପ୍ରାଣ ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ଲୋକସଭାରେ 20ଟି ଆସନ ପାଇଥିବା ଭାରତୀୟ ଜନତା ପାର୍ଟି କାହିଁକି ବିଜୁ ଜନତା ଦଳ ସହ ଭାବପ୍ରୀତି ରଖିବା ପାଇଁ ଏତେ ଆଗ୍ରହୀ, ଇଏ ତାଜୁବର କଥା। ଭାରି ଅଛି। ଏ ଯେଉଁ ମୋହନ ସରକାରରେ ସେଇ ଦଳ ଭିତରେ ଦଳଟି ଅଧିକ ହାବି ଅଛି, ତାଙ୍କର ପଲ୍ଲା ଟିକିଏ ଭାରି ଅଛି। କିନ୍ତୁ ଦେଖନ୍ତୁ, ଯେଉଁଠି ବିଜୁ ଜନତା ଦଳ ମୋହନ ସରକାରଙ୍କୁ ଆଟାକ୍ କରିବା ପାଇଁ ନିଷ୍ପତ୍ତି ନେଇସାରିଛି, ଏ ଯେଉଁ ଦଳ ଭିତରେ ଦଳ, ସେମାନେ ଚାହାନ୍ତି ବିଜୁ ଜନତା ଦଳ ସହ ଅଧିକ ଭାବ ପିରତି ରଖିବା। ଉଦ୍ଦେଶ୍ୟ କ'ଣ ଆପଣ ବୁଝନ୍ତୁ। ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ହେଲା ମୋହନ ମାଝୀଙ୍କୁ ଅସ୍ଥିର କରିବା। ସିମ୍ପଲ। ଆପଣମାନେ ଯଦି ଏଇ ଚକ୍ରାନ୍ତଟା ଧରି ନେବେ, ଆପଣ ବୁଝିପାରିବେ। ମୋହନ ମାଝୀ ଯେତେ ଚାପ ଭିତରେ ପଡ଼ିବେ, ଏଇ ଦଳ ଭିତରେ ଦଳ ଉପରେ ଅଧିକ ନିର୍ଭରଶୀଳ ହେଇଯିବେ। ଏବଂ ଏ ପ୍ରକାର ଯେଉଁ ଗୋଟେ ଚାଲିଛି, ଇଏ ଗୋଟେ ବିଚିତ୍ର। କେନ୍ଦ୍ରରେ କଂଗ୍ରେସ ସହ ଯିଏ ସ୍ୱର ମିଳେଇଲାଣି ଯେଉଁ ଦଳ, ବିଜୁ ଜନତା ଦଳ, ଏଠି ତାଙ୍କର କୁକର୍ମ କୁକୀର୍ତ୍ତିକୁ ଖୁଲାସା କରିବା ପରିବର୍ତ୍ତେ, ଲୋକଲୋଚନକୁ ଆଣିବା ପରିବର୍ତ୍ତେ, ଇଏ ଯେଉଁ ନାଟତାମସା ବର୍ତ୍ତମାନ ଆରମ୍ଭ ହେଇଛି, ସେଇ ନବୀନ ବାବୁ ତ ଲୋକପ୍ରିୟ।
କିନ୍ତୁ ନବୀନ ବାବୁଙ୍କ ସହ ଭାବ ପିରତିର ଲାଭ କିଏ ପାଇବ? ପାଣ୍ଡିଆନ, ବବି ଏବଂ ଏଣ୍ଡକୋ ଏ ନା ନାହିଁ? ଆଉ କିଏ ପାଇବ ମୋତେ କୁହନ୍ତୁ। ତେଣୁ କାହାକୁ ଲାଭ ଦେବା ପାଇଁ, ମୁଁ ଯେମିତି କହିଥିଲି ନା, ଭାରତୀୟ ଜନତା ପାର୍ଟି ଜିତୁ ବଳବନ୍ତ ରାୟ ବିରୋଧରେ ଏମିତି ଜଣେ ପ୍ରାର୍ଥିନୀକୁ ଦେଇଥିଲେ ଯିଏ ହାରିବ, ଜିତୁ ଜିତିବେ ଏବଂ ତା ଫଳରେ କ'ଣ ହେବ? ଇଏ ସବୁ ସେଇ ବିଭିନ୍ନ ଜାଗାରେ ବିଭିନ୍ନ କ୍ୟାଣ୍ଡିଡେଟ୍କୁ ଦେବେ, ଯେଉଁମାନେ ଦୁର୍ବଳ କ୍ୟାଣ୍ଡିଡେଟ୍ ସେଠି ଯେମିତି ଜିତନ୍ତୁ ବିଜୁ ଜନତା ଦଳ। ଇଏ ଗୋଟେ ଥିଲା, ଚକ୍କର ଥିଲା। ଏବେ ସେଇ ଗୋଷ୍ଠୀ ସମ୍ପୂର୍ଣ୍ଣ ଭାବେ ଲାଗି ପଡ଼ିଛନ୍ତି ଯେ ଓଡ଼ିଶାରେ ମୋହନ ସରକାର, ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚାପରେ ରୁହନ୍ତୁ ଏବଂ ସେମାନଙ୍କ ଉପରେ ଅଧିକ ନିର୍ଭରଶୀଳ ହେଇଯାଆନ୍ତୁ ଏବଂ ବିଜୁ ଜନତା ଦଳକୁ ମ୍ୟାନେଜ ଏଇମାନେ କରିବେ। ଆପଣ ବୁଝିଛନ୍ତି? ମୁଁ ଆପଣଙ୍କୁ ବୁଝେଇ ଦେଉଛି ଭିତିରି କଥାଟି। ବିଜୁ ଜନତା ଦଳର ଅସନ୍ତୋଷ ଅଛି। ବିଜୁ ଜନତା ଦଳର ଗୋଟିଏ ବଡ଼ ଗୋଷ୍ଠୀ ଚାହୁଁଛନ୍ତି ବବି ପାଣ୍ଡିଆନ ଯୁଗ ସବୁଦିନ ପାଇଁ ଖତମ ହଉ। ଇଏ ତାଙ୍କ ସହିତ ଗୋଟିଏ ରଖିକିରି ଗୋଟେ ବିଜୁ ଜନତା ଦଳ ଭିତରେ ବି ଚାପ ସୃଷ୍ଟି ହେବ, ଆଉ ଇଏ ତାଙ୍କ ସହିତ ବୁଝାମଣା କରିକିରି ଯେ ମ୍ୟାନେଜ କରିବା ନାଁରେ, ବିଜୁ ଜନତା ଦଳକୁ ମ୍ୟାନେଜ କରିବା ନାଁରେ ଓଡ଼ିଶାରେ ମୋହନ ଚରଣ ମାଝୀଙ୍କୁ ଚାପଗ୍ରସ୍ତ କରାଇବା ଏବଂ କାମ କରେଇ ନେବା। କାହିଁକିନା ମୋହନ ଚରଣ ମାଝୀ ପ୍ରଧାନମନ୍ତ୍ରୀ ଏବଂ ହାଇକମାଣ୍ଡଙ୍କ ଦ୍ୱାରା ମନୋନୀତ ମୁଖ୍ୟମନ୍ତ୍ରୀ। ଏହା କାହାକୁ ହଜମ ହେଉନାହିଁ, କାହା ଦେହକୁ ଯାଉନାହିଁ। ଇଏ ହେଉଛି ଆପଣମାନେ ପରବର୍ତ୍ତୀ ସମୟରେ ଆସ୍ତେ ଆସ୍ତେ ଖୋଲିବ। କାରଣ ଜନତା, ମୁଁ ଜାଣିଛି, ତାଙ୍କର ଗୋଟିଏ ଜନଦରବାର ନିଷ୍ପତ୍ତି ତାଙ୍କୁ ଗୋଟିଏ ସ୍ୱତନ୍ତ୍ର ସମ୍ମାନ ଦେଇ ସାରିଛି, ଆଗକୁ ଅଧିକ ସମ୍ମାନ ଦେବ। କିନ୍ତୁ ବିଜୁ ଜନତା ଦଳର ଯେଉଁମାନେ କୁକର୍ମରେ ଲିପ୍ତ ଅଛନ୍ତି, ତାଙ୍କୁ ସୁରକ୍ଷା ଦେବା ପାଇଁ ଏହି ଦଳ ଭିତରେ ଦଳଟି ଅଧିକ ସକ୍ରିୟ ହୋଇ ପଡ଼ୁଥିବା ଜାଣିବାକୁ ବା ଦେଖିବାକୁ ମିଳୁଛି। ଯେତେବେଳେ ଡବଲ ଗେମ୍ରେ ବିଜୁ ଜନତା ଦଳ ଅଛି, ଏଠି ମଧ୍ୟ ଗୋଟେ ଯେଉଁ ଦଳ ଭିତରେ ଯେଉଁ ଗୋଟିଏ ଦଳ ଅଛି, ସେ ତାଙ୍କ ଚକ୍କରରେ ଅଛନ୍ତି। ଏଟା ଡବଲ ଗେମ୍ରେ ନାହାନ୍ତି, ଇଏ ଅଛନ୍ତି ସିଙ୍ଗିଲ୍ ଗେମ୍ରେ। କେମିତି ପ୍ରଥମ ଭାଜପା ସରକାର ଚାପ ଭିତରେ ରହି କାମ କରିବେ, ଇଏ ଦେଖିବା ଦାୟିତ୍ୱ ହେଉଛି ଏଇ ଦଳର। ଆପଣ ଭାବନ୍ତୁ, ମୁଁ ଦୁଇ ଦଳର ଗୋଟିଏ ବିଶ୍ଳେଷଣ କଲି, କ୍ରିଟିକାଲ ଆପ୍ରିସିଏସନ୍। ଆପଣ ଦେଖିଥିବେ, ଯେତେବେଳେ ଆମେ ହାଇସ୍କୁଲରେ ପଢ଼ୁଥିଲୁ, ସାର କଥା ବା ସମରି ଲେଖିବା ପାଇଁ କୁହନ୍ତି। ଯେତେବେଳେ ହାୟର ଷ୍ଟେଜ୍ରେ ଯେକୌଣସି କବିତା ଉପରେ ଆପଣ କ'ଣ କବି କ'ଣ କହିଛନ୍ତି ସେଟା କୁହାଯାଏ ନାହିଁ, ତାର କ୍ରିଟିକାଲ ଆପ୍ରିସିଏସନ୍ କରାଯାଏ, ମାନେ ବିଶ୍ଳେଷଣ କରାଯାଏ। ଠିକ୍ ସେମିତି ପରିବର୍ତ୍ତିତ ରାଜନୀତି ଦୃଷ୍ଟିରୁ ଆପଣ ଦେଖନ୍ତୁ, ବିଜୁ ଜନତା ଦଳ କେଉଁ ଗେମ୍ ପ୍ଲାନ୍ରେ ଅଛି। କେନ୍ଦ୍ରରେ ମୋଦି ସରକାରଙ୍କୁ ଟାର୍ଗେଟ, ଓଡ଼ିଶାରେ ମୋହନ ସରକାରଙ୍କୁ ଟାର୍ଗେଟ। ଭାରତୀୟ ଜନତା ପାର୍ଟି 20ଟି ଆସନ ଜିଣିଥିବା ସତ୍ତ୍ୱେ ଲୋକସଭାରେ ଏବଂ ରାଜ୍ୟସଭାରେ ମଧ୍ୟ ତାଙ୍କ ଭାରତୀୟ ଜନତା ପାର୍ଟି ସିନା ଗୋଟିଏ, କିନ୍ତୁ ବିଜୁ ଜନତା ଦଳର ଅବସ୍ଥା ବିଶେଷ ମଧ୍ୟ ଭଲ ନାହିଁ। ସେଠି ମଧ୍ୟ ବିଭାଜନ ଆଶଙ୍କା ଅଛି। ଏହା ସତ୍ତ୍ୱେ ଏଠି ଯେଉଁ ଦଳ ଭିତରେ ଦଳ ଅଛି, ସେଇ ଦଳ ଏଲାଏନ୍ସ ସପକ୍ଷରେ ମାତିଥିଲେ, ଦଳର ମାନେ ଯାହା ଅବସ୍ଥା କରିଥିଲେ, ଯଦି ଏଲାଏନ୍ସ ହେଇଥାନ୍ତା, ବନ୍ଧୁଗଣ, ଆପଣମାନେ କହନ୍ତୁ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଇପାରିଥାନ୍ତେ କି? ନରେନ୍ଦ୍ର ମୋଦି ଯଦି ବି ବିଜୁ ଜନତା ଦଳ ସହାୟତାରେ କରିଥାନ୍ତେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ 100 ଥର ପାଣ୍ଡିଆନକୁ ଜି ହଁ ଜି ହଁ କରିବାକୁ ପଡ଼ୁଥାନ୍ତା, ପଡ଼ୁନଥାନ୍ତା କି? ଯେମିତି ଚନ୍ଦ୍ରବାବୁ ନାଇଡୁ ଏବଂ ନୀତିଶ କୁମାରଙ୍କୁ ଏବେ ସେ କରୁଛନ୍ତି। ଏଇ ଦଳ ଭିତରେ ଦଳ ତାହା ହିଁ ଚାହୁଁଥିଲେ ଯେ ପାଣ୍ଡିଆନକୁ ଗୋଟେ ଉଚିତ ସମ୍ମାନ ମିଳୁ, ଏଲାଏନ୍ସ ହଉ। ଏଲାଏନ୍ସ ହେଲାନି, ତାପରେ ତ ବାଦିପାଲା ଚାଲିଲା, ଯାହା ହଉ। କିନ୍ତୁ ନିଜକୁ ଜାହିର କରିବା ପରିବର୍ତ୍ତେ, ଦଳକୁ ଜାହିର କରିବା ପରିବର୍ତ୍ତେ, ସଂଗଠନକୁ ଅଧିକ ସୁଦୃଢ଼ କରିବା ପରିବର୍ତ୍ତେ, ଯେଉଁ କଥା ମନମୋହନ ସାମଲ କହିଛନ୍ତି, ଯଦି ସଂଗଠନକୁ ମଜବୁତ କରାଯାଏ ତାହେଲେ ଭାରତୀୟ ଜନତା ପାର୍ଟିକୁ କେହି ଟଚ୍ କରିପାରିବେ ନାହିଁ। କିନ୍ତୁ ଇଏ ଯେଉଁ ଗୋଟି ଗୋଷ୍ଠୀ ଅଛି, ସେ ଗୋଷ୍ଠୀଟି ହେଉଛି ଆମେ ମ୍ୟାନେଜ୍ କରିବା କୌଶଳ ଯଦି ଆମେ ଶିଖିଯିବା, ତାହେଲେ ବିଜୁ ଜନତା ଦଳକୁ ନେଇକରି ଆମେ ମଧ୍ୟ କିଛି ରାଜନୀତି କରିପାରିବା। ଇଏ ଥିଲା ଆଜିର ଗୁମର କଥା। କେମିତି ଲାଗିଲା ମତାମତ? ଦୁଇଟି ମୁଁ ଆପଣଙ୍କୁ କହିଲି, ଡବଲ ଗେମ୍ ବିଜୁ ଜନତା ଦଳର ଆଉ ଭାରତୀୟ ଜନତା ପାର୍ଟିରେ ଦଳ ଭିତରେ ଦଳ। କେମିତି ଲାଗିଲା ବିଶ୍ଳେଷଣ ନିହାତି ଲେଖିବେ, ମତାମତ ଦେବେ। ଗତକାଲି ଅର୍ଥାତ୍ ବୁଧବାର ଏପିସୋଡ଼ରେ ସ୍ୱରଗତ ସମସ୍ୟାକୁ ନେଇକି ଅନେକ ପ୍ରଶ୍ନ କରିଛନ୍ତି। ଏଇଟା ଗୋଟେ ଟେକ୍ନିକାଲ ପ୍ରୋବ୍ଲେମ୍ ଥିଲା। ଏଇ ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଗୁଁ ଯେଉଁ ସ୍ୱରଟା ଆପଣଙ୍କୁ ଲାଗିଲା ଯେ ଅସୁସ୍ଥତାର, ଅସୁସ୍ଥ ଲୋକର ସ୍ୱର, ଆପଣମାନେ ଏତେ ଚିନ୍ତିତ ହୋଇପଡ଼ିଛନ୍ତି, ଉଦ୍ବେଳିତ ହୋଇଛନ୍ତି, ମୋର ଶୁଭ ମନାସିଛନ୍ତି। ମୁଁ କ'ଣ କହିପାରିବି? ଅନ୍ତରର କୃତଜ୍ଞତା ହିଁ ଜଣେଇବି, ଆପଣମାନେ ମୋତେ ଏତେ ଭଲ ପାଉଛନ୍ତି। ଆସିବା ଆପଣମାନଙ୍କର ମତାମତ। କରୁଣାକର ଦାସ, ପାଣ୍ଡିଆନ ବବି ଦାସ ଦୁଇ ଜଣଙ୍କ ଯୋଗୁଁ ବିଜେଡ଼ି ଦଳ ଭାଙ୍ଗି ଚୁରମାର ହୋଇ ଧ୍ୱସ୍ତ ବିଧ୍ୱସ୍ତ ହୋଇଯିବ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ପ୍ରଭାତ ବିଶ୍ୱାଳ ଏକଥା କହିବା ପରେ ଆପଣ ଜାଣିଛନ୍ତି, ମୋ ସହିତ ଆଶ୍ଚର୍ଯ୍ୟ ହେବେ, 10ରୁ 12 ଜଣ, ତା ଭିତରୁ 4-5 ଜଣ ପରାଜିତ ପ୍ରାର୍ଥୀ ଅଛନ୍ତି। ସେମାନେ କହୁଛନ୍ତି ଆମ କଥା ପ୍ରଭାତ ବିଶ୍ୱାଳ କହିଦେଲେ। ତାହେଲେ ଏମାନେ ଆସ୍ତେ ଆସ୍ତେ ଶକ୍ତି ସଞ୍ଚୟ ହେବ। ପ୍ରଭାତ ବିଶ୍ୱାଳ କେବଳ ଆରମ୍ଭ କରିଦେଲେ, ଇଏ ଆଗକୁ ବଢ଼ିବ। ସୁବୋଧ କୁମାର ଦାସ, ସୁନ୍ଦର ବିଶ୍ଳେଷଣ, ଧନ୍ୟବାଦ। ଆପଣ ବେଶୀ ଗୁମର ଖୋଲି ସତର୍କ କରନ୍ତୁ ନାହିଁ। ଅଭ୍ୟାସରେ ମଜବୁର ଆଜ୍ଞା, କରିବି କ'ଣ? ବହୁଦିନ ଧରି କ୍ଷମତା ଉପଭୋଗ କରିଛନ୍ତି, ଜଗନ୍ନାଥ ନିଶ୍ଚିତ କିଛି କରିବେ। ମୋର ମହାପ୍ରଭୁଙ୍କ ଉପରେ ଅଖଣ୍ଡ ବିଶ୍ୱାସ। ଆମ ଇଚ୍ଛାରେ ସେ କିଛି କରିବେ ନାହିଁ। ସିଏ ଯେତେବେଳେ ଚାହିଁବେ, ଯାହା ଚାହିଁବେ ତାହା ହିଁ ହେବ। ଏ କଥା ମୁଁ ମୋର ଦୃଢ଼, ଏଇ କଥା ଉପରେ ମୋର ଦୃଢ଼ ବିଶ୍ୱାସ ଅଛି। ବସନ୍ତ ସାହୁ, ଆସନ୍ତା 5 ବର୍ଷ ଭିତରେ ବିଜୁ ଜନତା ଦଳ ଲୋପ ପାଇଯିବ। ଅଛି, ଯଦି ପାଣ୍ଡିଆନ ଭିତରେ କୂଟନୀତି କରୁଥିବେ ଏବଂ ତାଙ୍କୁ ଏମାନେ ସହୁଥିବେ, ତାହେଲେ ବିଜୁ ଜନତା ଦଳ ଗୋଟେ ବଡ଼ ବିପର୍ଯ୍ୟୟର ସାମ୍ନା କରିବ, ଏଥିରେ ସନ୍ଦେହ ନାହିଁ। ଜଗନ୍ନାଥ ମିଶ୍ର, ଏସବୁ କ'ଣ ପାଇଁ ହେଉଛି ଯେ ଏତେ ସବୁ ଦୁର୍ନୀତି ଅଭିଯୋଗର ତଦନ୍ତ କେବେ ହେବ ଜାଣିବା ଦରକାର। ମୁଁ କହିଛି ଆଜ୍ଞା, ରଥଯାତ୍ରା ଯାଉ ଭଲରେ ଭଲରେ, ମହାପ୍ରଭୁଙ୍କ ରଥଯାତ୍ରାଟା ସରୁ, ପୁଣି ନୀଳାଦ୍ରି ବିଜେ କରିସାରନ୍ତୁ ଫେରିକିରି, ତାପରେ ଏମାନେ କ'ଣ କରୁଛନ୍ତି ନ କରୁଛନ୍ତି ତାହା ଆମେ ଦେଖିବା। ପ୍ରଶାନ୍ତ କୁମାର ସାହୁ, ନମସ୍କାର। ଏବେ ଆମେ ଦେଖୁଛୁ ଯେ ରାଜ୍ୟସଭାରେ ଆମ ବିଜେଡ଼ି ଏମ୍ପି ମାନେ ଜୋରଦାର ହଙ୍ଗାମା କରୁଛନ୍ତି। କହିଲି ପୁରା ଦୁଇ ଜଣ ପ୍ରଥମ ଥର ପାଇଁ ଦେଖିଲୁ ୱିଲ୍କୁ ଯିବା। ଯଦି ଏଭଳି ଆଗରୁ କରିଥାନ୍ତେ, ଅର୍ଥାତ୍ ଗତ 10 ବର୍ଷରେ ଯଦି ଏମିତି କିଛି କରିଥାନ୍ତେ, ଏଗ୍ରେସିଭ୍ ହେଇଥାନ୍ତେ, ତେବେ ରାଜ୍ୟର ଭାଗ୍ୟ ଟିକିଏ ପରିବର୍ତ୍ତନ ହେଇଥାନ୍ତା। ସେତେବେଳେ ସେମାନଙ୍କ ତୁଣ୍ଡରେ ପାରାଲିସିସ୍ ହେଇଯାଇଥିଲା, ତୁଣ୍ଡାଘାତ ହେଇଯାଇଥିଲା। ମୁଁ ପ୍ରଶାନ୍ତ ଭାଇ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ଗତ 10 ବର୍ଷ ଭିତରେ ରାଜ୍ୟରେ କିଛି ସ୍ୱାର୍ଥ ନଥିଲା, ଏଇ ସାଙ୍ଗେ ସାଙ୍ଗେ ସ୍ୱାର୍ଥ କଥା ଆସିଗଲା। ଇଏ ଯେଉଁ ନାଟକ ତାମସା, ଇଏ କେବଳ ରାହୁଲଙ୍କୁ ସମର୍ଥନ ଜଣାଇବାର ଗୋଟିଏ କୌଶଳ। ଅଭିରାମ ସାହୁ, ଖୁବ୍ ଭଲ ଲାଗିଲା ଆଲୋଚନା, ଆପଣଙ୍କ ଉପରେ ଠାକୁରଙ୍କ ସର୍ବଦା ଆଶୀର୍ବାଦ ରହିଥାଉ। ସେ ତ ସବୁ, ତାଙ୍କ ବିନା କିଏ ଅଛି? ଆପଣ ସୁସ୍ଥ ନିରୋଗ ରହନ୍ତୁ। କରଣ ସାର୍, ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ନଥିଲା ଭଳି ଲାଗୁଛି, ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ସବୁବେଳେ ସୁସ୍ଥ ରଖନ୍ତୁ। ଏମିତି ଅନେକ ଅନେକ ପାଇଛୁ, ଯେଉଁମାନେ ଗତକାଲିର ଏପିସୋଡ଼ ଦେଖିବା ପରେ ଯେଉଁ ସ୍ୱର ପ୍ରୋବ୍ଲେମକୁ ନେଇକରି, ସମସ୍ୟାକୁ ନେଇକି, ସେଟା ଗୋଟେ ଟେକ୍ନିକାଲ ପ୍ରୋବ୍ଲେମ୍ ଥିଲା, କିନ୍ତୁ ସେ କଥା ଛାଡ଼ନ୍ତୁ। କିନ୍ତୁ ଆପଣମାନେ ଯେଉଁ ଯେମିତି ମୋ ପାଇଁ ଚିନ୍ତା କରିଛନ୍ତି, ମୁଁ ପୁଣି ଥରେ କରଣ ଭାଇଙ୍କ ସହ ସମସ୍ତଙ୍କ ନିକଟରେ କୃତଜ୍ଞତା ଜାହିର କରୁଛି ଏବଂ ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ଥାଉ। ଦୀପକ ସମୁଦ୍ର ଭାବରେ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ ସେଇ କାରଣରୁ। ଜାନକୀ ବଲ୍ଲଭ ଦାସ, ନୂଆ ସରକାର ପୁରୁଣା ପ୍ରଶାସନ ପ୍ରାୟ ଏକ ମାସ ହୋଇଗଲା, କିନ୍ତୁ ପ୍ରଶାସନରେ ପରିବର୍ତ୍ତନ ନାହିଁ। ତ୍ରିଲୋଚନ ପଟ୍ଟନାୟକ, ମିସେସ୍ ପାଣ୍ଡିଆନ ତାଙ୍କ ଝିଅକୁ ମେଟ୍ରିକୁଲେସନ ପାଠ ପଢ଼ାଇବାକୁ ଯାଇଛନ୍ତି। ମିଷ୍ଟର ପାଣ୍ଡିଆନ ନବୀନ ନିବାସରେ ନବୀନ ବାବୁ ଓ କ୍ରୀତଦାସମାନଙ୍କୁ ରାଜନୀତି ବିଜ୍ଞାନ ପାଠ ପଢ଼ାଇ ସନ୍ନ୍ୟାସ ବ୍ରତ ନେଇଛନ୍ତି। ଏଇ ତ କଥା, ବଡ଼ ଆଶ୍ଚର୍ଯ୍ୟଜନକ। ନିଜ ଘର ଅଛି, ପରିବାର ଅଛି, ସେ ଯାଇକି ସେଠି ରହିବେ। ଚଣ୍ଡୀପଦ ପଣ୍ଡା, ବହୁଦିନର ଅବଦମିତ ଅସନ୍ତୋଷର ନିଆଁ କୁହୁଳିବା ନିମନ୍ତେ ବବି, ଜିତୁ ଓ ପାଣ୍ଡିଆନ ଯଥେଷ୍ଟ ଇନ୍ଧନ ଠୁଳ କରିଦେଇଛନ୍ତି। ଅଶୋକ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କହିଥିଲେ ଖଣି ଚୋରଙ୍କୁ ଜେଲରେ ଭର୍ତ୍ତି କରିବେ। ସେ କାମ କେତେ ଦୂର ଗଲା? ମାସେ ହେଇନି ଆଜ୍ଞା, 12 ତାରିଖ ଆଉ ଅଛି, ଆଉ ସପ୍ତାହେ ଉପରକୁ ଅଛି। ଦେଖାଯାଉ, ଆଗେ ରଥଯାତ୍ରା ସୁଚାରୁ ରୂପେ ସମ୍ପନ୍ନ ହେଇଯାଉ, ତାପରେ ଆମେ ଦେଖିବା କ'ଣ ହେଉଛି। ଏବଂ ଆପଣମାନଙ୍କୁ ଆଉ ଗୋଟିଏ ସୂଚନା, ଶନିବାର ଦିନ, ପ୍ରତ୍ୟେକ ଶନିବାର ଆମେ ଚେଷ୍ଟା କରୁଛୁ, ଶନିବାର ଆମକୁ 4 ବର୍ଷ ପୁରୀ ଯିବ। 2020ରେ ଏଇ ଯେଉଁ କୋଭିଡ଼ ଭିତରେ ଆମେ ଗୁମର କଥା, ନିର୍ଭୟ ଗୁମର କଥା ଆରମ୍ଭ କରିଥିଲୁ। ପୁଣି ସେଇ ଜନ୍ମ ଦିବସରେ 2024 ଜୁଲାଇ 6 ତାରିଖ ଶନିବାର ଆମେ ଆଉ ଗୋଟିଏ ବିଶେଷ କାର୍ଯ୍ୟକ୍ରମ ଚିନ୍ତା କରିଛୁ। ତା ହେଲା ଦ୍ୱିପଦ ନବୀନ ସହ। ଦେଖିବେ କେମିତି ଲାଗିଲା, ସେ ସମ୍ପର୍କରେ ମଧ୍ୟ ଅନାସକ୍ତ ନିରପେକ୍ଷ ମନ୍ତବ୍ୟ ଦେବେ। ଇଏ ଥିଲା ଆଜିର ଗୁମର କଥା। କେମିତି ଲାଗିଲା ଡବଲ ଗେମ୍ ଏବଂ ଦଳ ଭିତରେ ଦଳ, ମତାମତ ଦେବେ। ଯେଉଁମାନେ ଏ ପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି, ଯୋଡ଼ି ହେଇଯାଆନ୍ତୁ, ବେଲ୍ ଆଇକନ୍ ଟଚ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।